Hi everyone, welcome back to my YouTube channel Vidya Darshan. ତ ଆଜି ଆମେ ଇଣ୍ଡିଆ ଜିଓଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ MCQକୁ ପ୍ରାକ୍ଟିସ୍ କରିବା, ଯେଉଁଟାକି ତୁମର TGT arts ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଯେଉଁମାନେ ବି TGT arts ଆଉ TGT ଓଡ଼ିଆରେ ପ୍ରିପେୟାର ହେଉଛନ୍ତି, ସେମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇପାରିବେ। ଦେନ୍ ଆମେ TGT ଆର୍ଟ୍ସର ଆଜି ଗୋଟେ ଟପିକ୍ ଜିଓଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ବହୁତ ହି ବେସିକ୍, ତ ତା ସହିତ ରିଲେଟେଡ଼୍ କିଛି ଜିନିଷ ବି ମୁଁ କହିବାକୁ ଯାଉଛି। ତ ଚାଲ ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। କେତେଟା ବେଶୀ କିଛି ନାହିଁ, ବହୁତ ଅଳ୍ପ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି, ତାକୁ ହିଁ ଆମେ ଡିସ୍କସ୍ କରିବା। ଖାଲି ଗୋଟେ କ୍ୱେଶ୍ଚନ୍ ଜାଣିବା ସେଇଟା ନୁହେଁ, ତା ବାବଦରେ ବି ଆମେ ବହୁତ କିଛି ଜିନିଷ ଜାଣିପାରିବା, ବ୍ୟାକଗ୍ରାଉଣ୍ଡ ନଲେଜଟାକୁ ଆମେ ଗେନ୍ କରିପାରିବା। ତ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଯଦି କିଏ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, କମେଣ୍ଟ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ, ବହୁତ ହି ହେଲ୍ପଫୁଲ୍ ରହିବ। ଆଗକୁ ଆହୁରି ବହୁତ ସାରା MCQ ଆମକୁ ପ୍ରାକ୍ଟିସ୍ ବି କରିବାର ଅଛି। ଦେନ୍ ଷ୍ଟାର୍ଟ କରିନେବା ଆଜିର କ୍ଲାସ୍ଟିକୁ। ଦେଖ, ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ ଆସୁଛି। ପ୍ରଥମ କ୍ୱେଶ୍ଚନ୍ ଅଛି, which state has the largest coast line in India? କେଉଁ ଷ୍ଟେଟ୍ଟା, ଯେଉଁ 28ଟି ରାଜ୍ୟ ଅଛି ଆମର, ସେଇ 28ଟି ରାଜ୍ୟରୁ କେଉଁ ଷ୍ଟେଟ୍ଟାର ମାନେ ଲାର୍ଜେଷ୍ଟ କୋଷ୍ଟ ଲାଇନ୍, ତା'ର କୋଷ୍ଟ ଲାଇନ୍ଟା ସବୁଠାରୁ ଅଧିକ? ତ କୋଷ୍ଟ ଲାଇନ୍ କହିଲେ କ'ଣ? ଏଇଟା ଯଦି ଇଣ୍ଡିଆର ମ୍ୟାପ୍ ହୁଏ, ତ ଆମେ ଜାଣିଛେ ଏପଟେ ଆରବିଆନ୍ ସି ଅଛି, ହଁ ନା ନାହିଁ? ଆଉ ଏପଟେ ବେ ଅଫ୍ ବେଙ୍ଗଲ, ଆଉ ଏପଟେ ଇଣ୍ଡିଆ ଓସନ୍ ଅଛି। ତ ଆମେ ଜାଣିଛେ ଏଇଟା ମାନେ ପାଣି ଦ୍ୱାରା ଏଗୁଡ଼ାକ ସବୁ କ'ଣ ଘେରିକି ରହିଛି। ତ ଆମର କୋଷ୍ଟାଲ ଲାଇନ୍ଟା ଏଉଠୁ ଆରମ୍ଭ କରିକି ଏମିତି ହେଇକି ରହିଛି। ତ ସେ ପଚାରୁଛି, ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ କେଉଁଟା ଗୋଟେ ଏମିତି ଷ୍ଟେଟ୍ ଅଛି ଯେଉଁଟାକି ସବୁଠାରୁ ଅଧିକ କୋଷ୍ଟ ଲାଇନ୍କୁ ରଖିଛି? ତ ଏଇଟାର ଆନ୍ସର୍ କ'ଣ ହେବ? ଗୁଜୁରାଟ, ତାମିଲନାଡ଼ୁ, କର୍ଣ୍ଣାଟକ ନା ଆନ୍ଧ୍ରପ୍ରଦେଶ? କେଉଁଟା ହେଇଯିବ? ନା ଏହାର ଆନ୍ସର୍ ହେଇଯିବ କ'ଣ? ନା ଏହାର ଆନ୍ସର୍ ହେଇଯିବ ଆମର ଗୁଜୁରାଟ। ଠିକ୍ ଅଛି। ଯେଉଁମାନେ ବି ଗୁଜୁରାଟ ଭାବିଛନ୍ତି ବା କହିବା ପାଇଁ ଚେଷ୍ଟା କରୁଛନ୍ତି, ତ ସେମାନଙ୍କର ରାଇଟ୍ ଆନ୍ସର୍। ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଥିଲା, କାହିଁକି ନା ଆମେ ଜାଣିଛେ, ଆମେ କ'ଣ ଜାଣିଛେ ନା ଆମେ ଜାଣିଛେ ଆମର ଯିଏ ଯେଉଁ ଇଣ୍ଡିଆ ରହିଲା, ଠିକ୍ ଅଛି, ଯେଉଁ ଆମର ଇଣ୍ଡିଆ ରହିଲା, ଏଇଟା ଏତେଟା ଭଲ ଆସେନି, ତଥାପି ଏମିତି ଏମିତି ଏମିତି, ଓହୋ, ତ ଏମିତି ହିଁ ଥାଉ, ଏତିକି କାଫି ଆମ ପାଇଁ। ତ ଯେଉଁ ଆମେ ଇଣ୍ଡିଆ ବିଷୟରେ ଜାଣିଛେ, ତାର ଯେଉଁ ଲ୍ୟାଣ୍ଡ ବର୍ଡ଼ରଟା ରହିଛି, ଠିକ୍ ଅଛି, ଲ୍ୟାଣ୍ଡ ବର୍ଡ଼ରଟା ରହିଛି, ଲ୍ୟାଣ୍ଡ ବର୍ଡ଼ର ସେଇଟା 17 ଷ୍ଟେଟ୍ ସହିତ ରହିଛି। 17ଟା ଷ୍ଟେଟ୍କୁ ନେଇକି ତାର ଲ୍ୟାଣ୍ଡ ବର୍ଡ଼ର ରହିଛି, ଠିକ୍ ଅଛି। ଆଉ ଯଦି ଆମେ କୋଷ୍ଟାଲ କଥା ଦେଖିବା, କୋଷ୍ଟାଲ ଏଇ ଯେଉଁ ଉପକୂଳବର୍ତ୍ତୀ ଯଦି କହିବା, ଆମେ କୋଷ୍ଟାଲ କଥା ଦେଖିବା, ତାହେଲେ ସେଟା 13ଟା ଷ୍ଟେଟ୍ ଅଛି, ଠିକ୍ ଅଛି। 13ଟା ଷ୍ଟେଟ୍ ଅଛି ଆଉ କିଛି ୟୁନିୟନ୍ ଟେରିଟୋରିଜ୍ ମଧ୍ୟ ଅଛି। ଆମେ ଯଦି ଫୁଲ୍ ୟାର ଯେଉଁ ଲେନ୍ଥଟାକୁ ହିସାବ କରିବା, କୋଷ୍ଟ ଲାଇନ୍, ଇଣ୍ଡିଆର ଯଦି କୋଷ୍ଟ ଲାଇନ୍ଟାକୁ ଆମେ ହିସାବ କରିବା, ତାହେଲେ ସେଟା ହେବ କେତେ ନା 7516.6 ମିଟର। ମନେ ରହିଲା? ଯାର ଯେଉଁ କୋଷ୍ଟ ଲାଇନ୍ଟା ଅଛି, ସେଟା ହେଲା 7516.6 ମିଟର ଅଛି ଟୋଟାଲଟା। ଯେଉଁ ତେଲେଙ୍ଗାନା, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଦିଲ୍ଲୀ, ହରିୟାଣା ଏଇଟାକୁ ଛାଡ଼ିଦେଲେ ଆଉ ଏଇ ଯେଉଁ ଏଇପଟ ଲାଇନ୍ର ଯେଉଁ ଷ୍ଟେଟ୍ ଗୁଡ଼ାକ ଆମର ରହିଲା, ସବୁଗୁଡ଼ାକ ସମୁଦ୍ରକୁ ଛୁଇଁଛି, ସବୁଗୁଡ଼ାକ ଆମର କୋଷ୍ଟାଲ ଲାଇନ୍ ଷ୍ଟେଟ୍ ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କେଉଁଟା ରହିଲା ନା ସବୁଠାରୁ ବଡ଼ ରହିଲା ଆମର ଗୁଜୁରାଟ। ଆମେ ଜାଣିଲେ ଲ୍ୟାଣ୍ଡ ବର୍ଡ଼ର ରହିଲା 17ଟା, କୋଷ୍ଟାଲ ବର୍ଡ଼ର ରହିଲା 13ଟା। କୋଷ୍ଟାଲ ଲାଇନ୍ର କେତେ ଡିଷ୍ଟାନ୍ସ ରହୁଛି ନା 7516.6 ମିଟର। ଠିକ୍ ହେଲା? ବୁଝିହେଲା? ଯିବା ନେକ୍ସଟ କ୍ଲାସ୍, ସରି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ଲାସ୍କୁ ନୁହେଁ, କ୍ଲାସ୍କୁ ଆମେ ପରେ ଯିବା, ଏବେ ଆମେ କ୍ୱେଶ୍ଚନ୍କୁ ଯିବା। ଦେଖ, 2 ନମ୍ବର କ୍ୱେଶ୍ଚନ୍ ହେଉଛି, which of the following latitude passes through India? ତ କେଉଁ ଲେଟିଟ୍ୟୁଡ଼ଟା ଆମର ପାସ୍ କରିଛି ଇଣ୍ଡିଆ ଦେଇକି? ଏଇଟା ଆମେ ସମସ୍ତେ ଜାଣିଛନ୍ତି, ଜାଣିଛନ୍ତି ନା ନାହିଁ? ଇକ୍ୱେଟର ନା ଆର୍କଟିକ୍ ସାର୍କଲ୍ ନା ଟ୍ରପିକ୍ ଅଫ୍ କେପ୍ରିକନ୍ ନା ଟ୍ରପିକ୍ ଅଫ୍ କ୍ୟାନ୍ସର? ଯଦି ଏଇଟା ପୃଥିବୀ ହୁଏ, ବହୁତ ହି ବେକାର ପୃଥିବୀ ବନେଇଦେଲି ମୁଁ, ଯଦି ଏଇଟା ପୃଥିବୀ ହୁଏ, ତ ଏଇଟା ହେଇଯିବ କ'ଣ ଆମର ଇକ୍ୱେଟର ହେଇଯିବ। ତାପରେ ଉପରକୁ କ'ଣ ଆସେ? ଉପରକୁ ଆସେ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର। ତାପରେ ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ତାପରେ ଏଇଟା ହେଲା ଆର୍କଟିକ୍ ସାର୍କଲ୍, ଏଇଟା ହେଲା ଆଣ୍ଟାର୍କଟିକ୍ ସାର୍କଲ୍। ଠିକ୍ ଅଛି। ତ ଏଇ ଯେଉଁ ରହିଲା ଜିନିଷଟା, ଆମେ ଜାଣିଛେ ଇକ୍ୱେଟରଟା କ'ଣ 0 ଡିଗ୍ରୀ। ଏପଟେ ହେଲା 23.5, ଏପଟେ ବି ହେଲା 23.5, ତାପରେ ହେଲା 66.5, ଏପଟେ ହେଲା 66.5। ତ ଆମେ ଜାଣିଛେ ଯଦି ଇଣ୍ଡିଆଟା ଆମର କେଉଁ ହେମିସ୍ଫିୟରରେ ଅଛି? ଆମେ ଜାଣିଛେ ନର୍ଦର୍ନ ହେମିସ୍ଫିୟରରେ ଅଛି, ମାନେ ଏମିତି ହେଇକି ଅଛି, ମାନେ ଇକ୍ୱେଟରକୁ ତ ଛୁଇଁନି, ଇକ୍ୱେଟରକୁ ଛୁଇଁନି, କେବଳ କାହାକୁ ଛୁଇଁଛି ନା ଏଇ ଯେଉଁ 23.5 ଡିଗ୍ରୀଟା ପୁରାପୁରି ଇଣ୍ଡିଆକୁ ଆମର ଡିଭାଇଡ଼ କରିକି ଯାଇଛି। ତ ସେଇଟାକୁ ଆମେ କ'ଣ ବୋଲି କହୁଛେ? ସେଇଟାକୁ ଆମେ କହିବା ଟ୍ରପିକ୍ ଅଫ୍ କ୍ୟାନ୍ସର। କ'ଣ କହିବା ନା ଟ୍ରପିକ୍ ଅଫ୍ କ୍ୟାନ୍ସର। ତାହେଲେ ଏହାର ରାଇଟ୍ ଆନ୍ସରଟା କ'ଣ ହେଇଯିବ ନା ଆମର ଇଣ୍ଡିଆକୁ କେଉଁ ଲେଟିଟ୍ୟୁଡ଼ଟା ଛୁଇଁଛି ନା Tropic of Cancer. Option D ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା ତ? ଏଇ ଯେଉଁ କେଉଁଠି ଛୁଇଁଛି, କେମିତି ଯାଇଛି, କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି ନା ଏଇଟା ମନେ ରଖ, 8ଟା ଷ୍ଟେଟ୍ ଦେଇକି ଯାଇଛି। କେତେଟା ଷ୍ଟେଟ୍ ଦେଇକି ଯାଇଛି ନା ଏଇ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଯେଉଁ ଯାଇଛି ଇଣ୍ଡିଆ ମଝି ଦେଇକି, ତ ସିଏ ଫାଷ୍ଟ ଯାଇଛି ଗୁଜୁରାଟ ଦେଇକି ଯାଇଛି, ତାପରେ ପଶିଛି ରାଜସ୍ଥାନ, ତାପରେ ଯାଇଛି ମଧ୍ୟପ୍ରଦେଶ, ତାପରେ ଯାଇଛି ଛତିଶଗଡ଼, ଛତିଶଗଡ଼ରୁ ପୁଣି ସେ ଯାଇଛି ଝାଡ଼ଖଣ୍ଡ, ଠିକ୍ ଅଛି, ଝାଡ଼ଖଣ୍ଡ, ତାପରେ ସେ ଯାଇଛି କୁଆଡ଼େ ନା ୱେଷ୍ଟ ବେଙ୍ଗଲ ଯାଇଛି, ଦେନ୍ ଯାଇଛି ତ୍ରିପୁରା, ଦେନ୍ ଯାଇଛି ମିଜୋରାମ। ମନେ ରହିଲା ଏଇ 8ଟା ଷ୍ଟେଟ୍? ମନେ ରହିଲା ନା, ଯାହା ମାଧ୍ୟମରେ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି? ଠିକ୍ ଅଛି। ଆମର ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ତ୍ରିପୁରା, ମିଜୋରାମ। ବେଳେବେଳେ ପଚାରିଦିଏ ଯେ ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶା ଦେଇକି ଯାଇଛି ନା ନାହିଁ, ପିଲା କନଫ୍ୟୁଜ୍ ହେଇଯାଆନ୍ତି। ନାହିଁ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଯେଉଁ ରହିଛି ଆମର, ସେଇଟା ଯାଇଛି ଓଡ଼ିଶା ଦେଇକି, କିନ୍ତୁ ଲେଟିଟ୍ୟୁଡ଼ ଯାଇନି। ବୁଝିଲ? ଲେଟିଟ୍ୟୁଡ଼ଟା ଯାଇନି, ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଓଡ଼ିଶା ଦେଇକି ଯାଇନି। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ଟା ସେଇଟା ଯାଇଛି, କିନ୍ତୁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇନି। ଟ୍ରପିକ୍ ଅଫ୍ କ୍ୟାନ୍ସର ଏଇ 8ଟା ଷ୍ଟେଟ୍ ଦେଇକି ଯାଇଛି। ବୁଝିହେଲା ନା? ତାପରେ ଦେଖିବା ଆମେ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନରେ ଦେଇଛି, India is the seventh largest country in the world and it covers a total area of approximately dash. ମାନେ କେତେ ଏରିଆ ସିଏ କଭର କରୁଛି? ଏ, ବି, ସି, ଡି, କେଉଁଟା ହେବ ଆନ୍ସର୍? ଦେଖ, ଆମେ ଯଦି କହିବା ଆମର ଇଣ୍ଡିଆଟା କ'ଣ ନା ସେଭେନ୍ଥ ଲାର୍ଜେଷ୍ଟ, ତାହେଲେ ଆଉ ଉପରକୁ କିଏ କିଏ ସବୁ ଅଛନ୍ତି? ୟା ଉପରକୁ କିଏ କିଏ ଅଛନ୍ତି ନା ରୁଷିଆ ଅଛି। ତାପରେ ତ କେଉଁଟା ହେଇଯିବ ଦେଖ ନା ଯେଉଁ ଆମର ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି କିଏ? ଇଣ୍ଡିଆ। ଇଣ୍ଡିଆ ହେଉଛି ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି। ତ ତା ପୂର୍ବରୁ କିଏ ଆସିବ? ତା ପୂର୍ବରୁ ଆସିବ ରୁଷିଆ। କିଏ ଆସିବ ନା ରୁଷିଆ ଆସିବ ଫାଷ୍ଟରେ, ତାପରେ ଆସିବ କାନାଡ଼ା ଆସିବ, କାନାଡ଼ା। ତାପରେ ଆସିବ କିଏ ନା ଚାଇନା ଆସିବ। କାନାଡ଼ା ପରେ ଚାଇନା ଆସିବ। ଦେନ୍ ତାପରେ ଆସିବ USA ଆସିବ। ଦେନ୍ ତାପରେ ଆସିବ ବ୍ରାଜିଲ, ବ୍ରାଜିଲ ଆସିବ। ଦେନ୍ ଆସିବ ଅଷ୍ଟ୍ରେଲିଆ, ତାପରେ ଯାଇକି ଆସିବ India. Russia, Canada, China, USA, Brazil, Australia ଆଉ ହେଲା ଇଣ୍ଡିଆ। ତ ଇଣ୍ଡିଆ ହେଉଛି ସେଭେନ୍ଥ ଲାର୍ଜେଷ୍ଟ। ତ ସିଏ କେତେ ସ୍କୋୟାର କିଲୋମିଟର ଏରିଆକୁ କଭର କରିକି ରଖିଛି ବୋଲି କ୍ୱେଶ୍ଚନ୍ ଆମକୁ ପଚାରିଛି। ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି। ତ ଏଇଟା ଆପ୍ରୋକ୍ସିମେଟଲି ଦେଇଛି, ଯଦି ଆମେ ଭଲ କିନା ଦେଖିବା, ପୁରା ସଂଖ୍ୟାଟାକୁ ହିଁ ଜାଣିବା ପାଇଁ ଚେଷ୍ଟା କରିବା, ତାହେଲେ ଏଇଟା କେତେ ହେଇଯିବ ନା ଏଇଟା ଆମର ହେଇଯିବ 32 87 263। ହେଲା, ଏତିକିଟା ସଂଖ୍ୟା ହେଲା ଟୋଟାଲ। କିନ୍ତୁ ଆମେ ଆପ୍ରୋକ୍ସିମେଟଲି ଯେହେତୁ ପଚାରିଛି, ତ ଆମେ 32 ବୋଲି କହିଦେଲେ, 32 ଲକ୍ଷ ବୋଲି କହିଦେଲେ। ଠିକ୍ ହେଲା, ମନେ ରହିଲା? ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ରହିଛି କ'ଣ ଦେଖ ନା, in which one of the following islands of India is an active volcano found? କେଉଁଠି ଆମେ ଆକ୍ଟିଭ ଭଲକାନୋ ଫାଉଣ୍ଡ କରିଛେ ଇଣ୍ଡିଆର? ତ କେଉଁଠି ଫାଉଣ୍ଡ କରିଛେ? ଅପସନ୍ ଦେଖ, କାର ନିକୋବର ଆଇଲ୍ୟାଣ୍ଡ, ନନକରି ଆଇଲ୍ୟାଣ୍ଡ, ବେରେନ୍ ଆଇଲ୍ୟାଣ୍ଡ ନା ଆମର ମାୟାବୁନ୍ଦେର ଆଇଲ୍ୟାଣ୍ଡ।
ଆମେ ଜାଣିଛେ ଯେ ଆମର ଇଣ୍ଡିଆର ଗୋଟେ ହିଁ ମାତ୍ର ଆକ୍ଟିଭ୍ ଆଇଲ୍ୟାଣ୍ଡ, ସେଟା ହେଉଛି ବେରେନ୍ ଆଇଲ୍ୟାଣ୍ଡ, ଯେଉଁଟାକି କେଉଁଠି ଅଛି? ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପପୁଞ୍ଜରେ ଅଛି। କେଉଁଟା? ବେରେନ୍ ଆଇଲ୍ୟାଣ୍ଡଟା କେଉଁଠି ଅଛି ନା ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜରେ ଅଛି। ବୁଝିହେଲା? ଚାଲ ତାପରେ ଦେଖିବା ଆମେ 5 number question. Which one of the following longitude determines the Indian Standard Time? ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଆମର କେତେ ରହିଛି? 85.5, 86.5 ନା 84.5 ଇଷ୍ଟ ନା 82.5 ଇଷ୍ଟ? ତ ଆମେ ଜାଣିଛେ 82.5 ଡିଗ୍ରୀ ନା, 82.5 ଡିଗ୍ରୀ ଲଙ୍ଗିଟ୍ୟୁଡ଼ଟାକୁ ଆମେ ଆମର କ'ଣ ବୋଲି ଭାବିଛୁ ନା ଇଣ୍ଡିଆର ସେଇଟା ହେଉଛି ଆମର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଟାଇମ୍। ବୁଝିହେଲା? ଯେଉଁ ଏମିତି ଲଙ୍ଗିଟ୍ୟୁଡ଼ଟା କେମିତି ଲଙ୍ଗ ଲଙ୍ଗିଟ୍ୟୁଡ଼ ନା, ଏମିତି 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 ଏମିତି। ତ ଏଇଟାକୁ ଆମର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଭାବରେ ନିଆହେଇଛି କେତେ ଡିଗ୍ରୀ ନା 82.5 ଡିଗ୍ରୀ ଇଷ୍ଟ। ଠିକ୍ ଅଛି, ଇଷ୍ଟ ମାନେ ପ୍ଲସ୍ରେ ହିସାବ ହେବ। ଗଲା, ବୁଝିହେଲା? ତାପରେ ଦେଖ, Among the following union territories of India, which one has the largest size? Puducherry, Lakshadweep, Daman Diu ନା ଚଣ୍ଡିଗଡ଼? କେଉଁଟା ହେଲା ସବୁଠାରୁ ୟୁନିୟନ୍ ଟେରିଟୋରିଜକୁ ଯଦି ଆମେ ହିସାବକୁ ନେବା ତାହେଲେ ସବୁଠାରୁ ବଡ଼ ହେଉଛି କେଉଁଟା ନା ସେଇଟା ହେଲା ପଡୁଚେରୀ ବା ପଣ୍ଡିଚେରୀ, ସେଇଟା ହେଲା ସବୁଠାରୁ ବଡ଼ ୟୁନିୟନ୍ ଟେରିଟୋରିଜ୍ ଇଣ୍ଡିଆର। ତାପରେ ଆମେ ଦେଖିବା, ଆସିଲା ଆମର ଆଉ ଗୋଟେ କ୍ୱେଶ୍ଚନ୍ 7 number, Duncan Passage is situated between dash. କାହା କାହା ମଧ୍ୟରେ ଏଇ ଡୁନକାନ ପ୍ୟାସେଜଟା ରହିଛି? କାହା କାହା ମଧ୍ୟରେ ରହିଛି ଟିକେ ଦେଖ। ତ ଏଇଟା ଆମର ରହିଛି କାହା କାହା ମଧ୍ୟରେ? ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଏଇ ଯେଉଁ ସାଉଥ୍ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନ। ସାଉଥ୍ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନକୁ କିଏ ସେପାରେଟ୍ କରେ ନା ସିଏ ହେଉଛି ଡୁନକାନ ପ୍ୟାସେଜ୍। ଠିକ୍ ଅଛି, ହେଲା, ବୁଝିହେଲା? ତ ଆକୁ ନେଇକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବି ଅଛି, ଯେଉଁଟାକି ଆମର କ'ଣ ଏଇ ଯେଉଁ ଚ୍ୟାନେଲ୍ ଗୁଡ଼ା ନାହିଁ, ହଁ, ତ ସେଇ ଚ୍ୟାନେଲ୍ ଗୁଡ଼ାକ ରହିଛି। ତମେ ମନେକର ଯଦି ଆମେ ଟିକେ ବୁଝିବା ପାଇଁ ଯିବା, ଟିକେ ଖାଲି ଦେଖ, ଏଇଟା ରହିଲା ଇଣ୍ଡିଆ, ଆମେ ଜାଣିଛେ ଏପଟେ ମିଆଁମାର ଅଛି, ବାଂଲାଦେଶ ଅଛି। ତ ଆମର ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏମିତି ରହିଲା, ଠିକ୍ ହେଲା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବି ରହିଲା। ତ ଏଇ ଯେଉଁ ଆଣ୍ଡାମାନ ଆଉ ନିକୋବର, ତ ଏଇ ଯେଉଁ ଆଣ୍ଡାମାନ ଆଉ ମିଆଁମାର, ଏପଟେ ରହିଲା ମିଆଁମାର, ଆଣ୍ଡାମାନ ଏଇଟା, ନିକୋବର ଏଇଟା, ଏଇଟା ଆଣ୍ଡାମାନ, ଏଇଟା ନିକୋବର, ଏଇଟା ହେଲା ମିଆଁମାର। ମିଆଁମାର ଆଉ ଆଣ୍ଡାମାନ ମଝିରେ ଗୋଟେ ଷ୍ଟ୍ରେଟ୍ ଯାଇଛି, ତାକୁ କୁହାହେଉଛି କ'ଣ ନା କକୋ ଷ୍ଟ୍ରେଟ୍। ପଚାରେ କକୋ ଷ୍ଟ୍ରେଟ୍ଟା ମିଆଁମାର ଆଉ କାହାକୁ ଅଲଗା କରୁଛି ନା ମିଆଁମାର ଆଉ ଆଣ୍ଡାମାନକୁ କକୋ ଷ୍ଟ୍ରେଟ୍ଟା ଆମର ଅଲଗା କରୁଛି, ମନେ ରଖ। ତ ଠିକ୍ ସେଇଭଳିଆ ଆଣ୍ଡାମାନ ଆଉ ନିକୋବର ସେମାନଙ୍କୁ କିଏ ଅଲଗା କରୁଛି ନା ସେମାନଙ୍କୁ ଅଲଗା କରୁଛି ଏଇ ଯେଉଁ ଚ୍ୟାନେଲଟା ଆଣ୍ଡାମାନ ଆଉ ନିକୋବର, ଏଇଟା ହେଲା 10 ଡିଗ୍ରୀ ଚ୍ୟାନେଲ୍ ହେଲା। ଆଣ୍ଡାମାନ ଆଉ ନିକୋବରକୁ କିଏ ଅଲଗା କରେ ନା ସିଏ ହେଲା ଆମର 10 ଡିଗ୍ରୀ ଚ୍ୟାନେଲଟା ଅଲଗା କରେ। ତ ଆମେ କହିବା ଏଇ ଯେଉଁ ଆଣ୍ଡାମାନକୁ ପୁଣି ଭାଗ କରାହେଇଛି, ବୁଝିହେଲା? ଯେଉଁ ଆମର ନର୍ଥ ଆଣ୍ଡାମାନ, ମିଡ଼ିଲ୍ ଆଣ୍ଡାମାନ, ହଁ, ସାଉଥ୍ ଆଣ୍ଡାମାନ, ଆଉ ଗୋଟେ ହେଲା ଲିଟିଲ୍ ଆଣ୍ଡାମାନ। ତ ମନେ ରଖ, ସାଉଥ୍ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନକୁ ଯିଏ ଅଲଗା କରେ ସେଟା ହେଉଛି ଆମର 11 ଡିଗ୍ରୀ ଚ୍ୟାନେଲ୍। 11 ଡିଗ୍ରୀ ଚ୍ୟାନେଲଟା ସାଉଥ୍ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନକୁ ଅଲଗା କରେ, ଆଣ୍ଡାମାନ ନିକୋବରକୁ 10 ଡିଗ୍ରୀ ଚ୍ୟାନେଲ୍ ଅଲଗା କରେ, ମିଆଁମାର ଆଉ ଆଣ୍ଡାମାନକୁ କକୋ ଷ୍ଟ୍ରେଟ୍ ଅଲଗା କରେ। ତାପରେ ଏଠି ନିକୋବର ପାଖରେ ଆଉ ଗୋଟେ ଦ୍ୱୀପପୁଞ୍ଜଟେ ଅଛି, ସେଟା ହେଲା ସୁମାତ୍ରା। ତାକୁ କିଏ ଅଲଗା କରେ ନା ତାକୁ ଗୋଟେ ଚ୍ୟାନେଲ୍ ଅଲଗା କରେ, ତା ନାଁ ହେଲା ଗ୍ରାଣ୍ଡ ଚ୍ୟାନେଲ୍, ତାକୁ ଅଲଗା କରିଥାଏ। ତ ଆମେ ଜାଣିଲେ ଆଣ୍ଡାମାନ ପାଖରେ ମିଆଁମାର, ନିକୋବର ପାଖରେ ସୁମାତ୍ରା, ବୁଝିହେଲା? ଆଣ୍ଡାମାନ ମିଆଁମାରକୁ କକୋ ଷ୍ଟ୍ରେଟ୍, ଆଉ ଯେଉଁ ଆମର ରହିଲା ସାଉଥ୍ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନକୁ 11 ଡିଗ୍ରୀ ଚ୍ୟାନେଲ୍, ଆଉ ଆଣ୍ଡାମାନ ଆଉ ନିକୋବରକୁ 10 ଡିଗ୍ରୀ ଚ୍ୟାନେଲ୍, ଆଣ୍ଡ ଆମର ଯେଉଁ ନିକୋବର ଆଉ ସୁମାତ୍ରାକୁ ଗ୍ରାଣ୍ଡ ଚ୍ୟାନେଲ୍ ଡିଭାଇଡ଼ କଲା। ଏଇଟା ବୁଝିହେଲା? ସେମିତି ଏପଟେ ଯେଉଁ ଲାକ୍ଷାଦ୍ୱୀପ ଅଛି, ଲାକ୍ଷାଦ୍ୱୀପକୁ ଡିଭାଇଡ଼ ସବୁ କରୁଛି ଦେଖ କିଏ, ଆମର ରହିଲା ଲାକାଡିପ୍, ଠିକ୍ ଅଛି। ଲାକାଡିପ୍ ଗୋଟେ ଜାଗା ଅଛି ସେଠି ଲାକ୍ଷାଦ୍ୱୀପରେ, ଲାକାଡିପ୍ ରହିଲା, ଆଉ ଗୋଟେ ରହିଲା ମିନିକୟ। ମାନେ ଲାକ୍ଷାଦ୍ୱୀପକୁ ତିନି ଭାଗରେ ବିଭକ୍ତ କରିଦିଆଯାଇଛି, ଆମିନଡିପ୍, ଲାକାଡିପ୍ ଆଉ ହେଲା ମିନିକୟ। ତ ଏଇ ଯେଉଁ ଲାକାଡିପ୍ ଆଉ ମିନିକୟକୁ ଗୋଟେ ଡିଗ୍ରୀ ଏଠି ତାକୁ ସେପାରେଟ୍ କରୁଛି, ସେଟା ହେଲା 9 ଡିଗ୍ରୀ, ଠିକ୍ ଅଛି, ସେଟା ହେଲା 9 ଡିଗ୍ରୀ। ସେମିତି ମିନିକୟଟା ମାଲଦ୍ୱୀପ୍ସ ପାଖରେ, ମାଲଦ୍ୱୀପ ସବୁ ହନିମୁନରେ ଯାଉନାହାନ୍ତି, ବାସ୍ ସେଇଟା ମିନିକୟ ଆଉ ମାଲଦ୍ୱୀପ୍ସ, ତାକୁ କିଏ କରୁଛି ନା 8 ଡିଗ୍ରୀ ଚ୍ୟାନେଲ୍ ତାକୁ ସେପାରେଟ୍ କରୁଛି, ବୁଝିହେଲା? ଏପଟେ 9 ଆଉ 8 ଡିଗ୍ରୀ, ଏପଟେ 10 ଡିଗ୍ରୀ, 11 ଡିଗ୍ରୀ କକୋ ଷ୍ଟ୍ରେଟ୍ ଆଉ Grand Strait. ମନେ ରହିଲା? ବୁଝା ପଡ଼ିଲା? ବାସ୍, ଯିବା ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଯେଉଁ ତୁମର ଆମର ରହିଛି, Indian Standard Meridian passes through the state of. UP ଦେଇକି ଯାଇଛି, MP ଦେଇକି ଯାଇଛି, ତାପରେ ଆଉ କେଉଁ ଦୁଇଟା ଷ୍ଟେଟ୍କୁ ସିଏ ଛୁଇଁଛି? ମୁଁ କହିଥିଲି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଯେଉଁ ରହିଛି ଆମର, ସେଇଟା ଓଡ଼ିଶା ଦେଇକି ଯାଇଛି ମୁଁ କହିଥିଲି। ତ ଯେଉଁଠି ଓଡ଼ିଶା ଦେଖିବ ମାରିବ ଆଉ କ'ଣ। ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଦେଇକି ମଧ୍ୟ ସିଏ ଯାଇଛି। ଗଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which foreign country is closest to Andaman Island? ଏବେ କହିକି ଗଲି, ସେଟା ହେଉଛି ମିଆଁମାର ଆଇଲ୍ୟାଣ୍ଡ। ତାପରେ ଦେଖ, Jharkhand does not share boundary with. କାହା ସହିତ ଝାଡ଼ଖଣ୍ଡ ବାଉଣ୍ଡ୍ରି ସେୟାର କରିନି? ଆମ ସହିତ ତ କରିଛି, ଆମେ ଜାଣିଛେ। ଛତିଶଗଡ଼ ସହିତ ବି କରିଛି, ୱେଷ୍ଟବେଙ୍ଗଲ ସହିତ ବି କରିଛି, କିନ୍ତୁ ମଧ୍ୟପ୍ରଦେଶ ସହିତ ଝାଡ଼ଖଣ୍ଡ ବାଉଣ୍ଡ୍ରି ସେୟାର କରି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖ, the states which have common borders with China. କିଏ କମନ୍ ବର୍ଡ଼ର୍ସ ୱିଥ୍ ଚାଇନା? ମାନେ ଏଇ ଅପସନ୍ ଗୁଡ଼ାକ ଭିତରୁ କେଉଁଟା ଚାଇନା ସହିତ ବର୍ଡ଼ର ସେୟାର କରିଛନ୍ତି? ତ ଜାମ୍ମୁ କାଶ୍ମୀର ବି କରିଛି, ସିକିମ୍ ବି କରିଛି, ଅରୁଣାଚଳ ପ୍ରଦେଶ ବି କରିଛି, ହିମାଚଳ ପ୍ରଦେଶ ବି କରିଛି। ତେଣୁକରି ଅପସନ୍ ହେଇଯିବ ଡି ହେଇଯିବ କରେକ୍ଟ ଆନ୍ସର୍। 1, 2, 3, 4 ସବୁଗୁଡ଼ାକ ତା ସହିତ ବର୍ଡ଼ର ସେୟାର କରିଛନ୍ତି। ଦେନ୍ ନେକ୍ସଟ ଆସିଲା ଦେଖ, Consider the following statement. ଏଇ ଦୁଇଟା ଷ୍ଟେଟମେଣ୍ଟ ପଢ଼ିବ, ତାପରେ କେଉଁଟା ଠିକ୍ କେଉଁଟା ଭୁଲ କହିବ। ଯେଉଁ କଣ୍ଟିନେଣ୍ଟାଲ ସେଲ୍ଫସ୍ ଅଛି ଆମର Lakshadweep are originated due to coral reefs. ଆମେ ଜାଣିଛେ କୋରାଲ ରିଫ୍ସ ଯେଉଁଟାକି ଆଣ୍ଡାମାନ ନିକୋବରଟା ନୁହେଁ, କିନ୍ତୁ ଭଲକାନିକ୍ ଇରୋଜନ୍ ହେଉଛି ଆଣ୍ଡାମାନ ନିକୋବର, କିନ୍ତୁ ଯେଉଁ ଲାକ୍ଷାଦ୍ୱୀପ ହେଉଛି ସେଟା ହେଲା କୋରାଲ ରିଫ୍ସ ଦ୍ୱାରା ତିଆରି ହେଇଛି। ତାପରେ ହେଲା continental shelf of western coast are due to floating and submerge. Floating ଆଉ ସବମର୍ଜେନ୍ସ ହେଇକି ତିଆରି ହେଇଛି କେଉଁଟା? ୱେଷ୍ଟର୍ଣ୍ଣ କୋଷ୍ଟ, ମାନେ ସେଇ ଲାକ୍ଷାଦ୍ୱୀପ କଥା ହିଁ କୁହାହେଉଛି ଏଠି ହେଲା। ମାନେ ୱେଷ୍ଟର୍ଣ୍ଣ କୋଷ୍ଟ, ପଶ୍ଚିମ ଘାଟ ଯେଉଁ ରହିଛି ଆମ ଇଣ୍ଡିଆର। ତ ଦୁଇଟା ଯାକ ଏଠି କ'ଣ ଅଛି ନା ଠିକ୍ ଅଛି। ତାପରେ ଦେଖ, 13 ନମ୍ବର କ୍ୱେଶ୍ଚନରେ ଅଛି କ'ଣ? Which state amongst the following has the highest percentage of scheduled caste population of state's population? ଷ୍ଟେଟ୍ର population ହିସାବରେ କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକ ସ୍କେଡ୍ୟୁଲ୍ଡ କାଷ୍ଟର ଲୋକମାନେ ରହିଛନ୍ତି? ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ପଞ୍ଜାବ, ଉତ୍ତରପ୍ରଦେଶ। ତ ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ସବୁଠାରୁ ଅଧିକ ସ୍କେଡ୍ୟୁଲ୍ଡ କାଷ୍ଟର ପପୁଲେସନ୍ ଦେଖିବାକୁ ମିଳିଥାଏ। ତାପରେ ଆସିଲା ଆମର କ'ଣ ନା Tropic of Cancer passes through the states of. The Tropic of Cancer passes through the state of. ଏଠି ଟିକେ ଆନ୍ସରଟା ମାନେ କ୍ୱେଶ୍ଚନ୍ ଟିକେ ଭୁଲ ହେଇଯାଇଛି। ମାନେ ଏଠି ହେଇଥାନ୍ତା ଯେ ଡଜ୍ not passes, ବୁଝିଲ, ଯେ ନଟ୍ ହେଇଥାନ୍ତା, ମାନେ କେଉଁ ଷ୍ଟେଟ୍ ଦେଇକି ସିଏ ତାମାନେ ଯାଇନାହିଁ, ସେଇଟା ପଚରା ହେଇଥାନ୍ତା। ବୁଝିପାରୁଛ ନା? ମାନେ Tropic of Cancer does not passes through the state, ସେଇଟା ହେଇଥାନ୍ତା। ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ? ଗୁଜୁରାଟ ଦେଇକି ଯିବ, ଝାଡ଼ଖଣ୍ଡ ଦେଇକି ଯିବ, ମିଜୋରାମ ବି ଯିବ, କିନ୍ତୁ ଆସାମ ଦେଇକି ଯିବନି। ତ ଆସାମ ହେଇଯିବ କରେକ୍ଟ ଆନ୍ସର୍। ତ ପ୍ରଶ୍ନଟା ଟିକେ ଭୁଲ ହେଇଯାଇଛି, ଦେଖିନେବ। ନା, ପ୍ରଶ୍ନ ଠିକ୍ ଅଛି, ମୋର କହିବା ଭୁଲ ହେଇଗଲା, ସରି, ରିଏଲି ସରି। ମାନେ ଏଠି ତଳ ଅପସନ୍ଟା ମୁଁ ଆଉ ଦେଖିନାହିଁ। ମାନେ ସେ କହିଛି the Tropic of Cancer passes through the states of. ତ ଆମେ ଜାଣିଛେ ଗୁଜୁରାଟ ଦେଇକି ଯାଇଛି, ଝାଡ଼ଖଣ୍ଡ ବି ଯାଇଛି, ମିଜୋରାମ ବି ଯାଇଛି। ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା 1, 2, 4, କାହିଁକିନା ଆସାମ ଦେଇକି ଯାଇନି, ତ 3 ନମ୍ବରଟା ହେବନି। ତ 1, 2, 4 ହେଇଯିବ ଆନ୍ସର୍। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖ, among the following states of India, which one has the oldest rock formations in the country? କେଉଁ ଷ୍ଟେଟ୍ଟା ମାନେ ସେଠି ଅଲ୍ଡେଷ୍ଟ ରକ୍ ସବୁଠାରୁ ଦେଖିବାକୁ ମିଳେ? ତ ସେଟା ଆସାମ, ବିହାର, କର୍ଣ୍ଣାଟକ ନା ଉତ୍ତରପ୍ରଦେଶ? ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା କର୍ଣ୍ଣାଟକ। କର୍ଣ୍ଣାଟକ ଷ୍ଟେଟ୍ରେ ସବୁଠାରୁ ଓଲ୍ଡ ରକ୍ ଫର୍ମେସନ୍ ହେଉଥିବାର ଆମକୁ ଜଣାପଡ଼ିଛି। ତ ଏଇଟା ଥିଲା 15ଟା କ୍ୱେଶ୍ଚନ୍ ଇଣ୍ଡିଆ ଜିଓଗ୍ରାଫିର। ଯଦି କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ନେକ୍ସଟ ଆହୁରି ବହୁତ ସାରା କ୍ୱେଶ୍ଚନ୍ ସମସ୍ତଙ୍କ ପାଇଁ ଆଣିବି। ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.